ବୁଲଡୋଜରର ଶବ୍ଦ ଏବେ ହ୍ୱାଇଟ୍ ହାଉସ୍ରେ ପ୍ରତିଧ୍ୱନିତ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 20 ଅକ୍ଟୋବର 2025ରେ ହ୍ୱାଇଟ୍ ହାଉସ୍ର ପୂର୍ବ ୱିଙ୍ଗରେ ବୁଲଡୋଜର ଏବଂ କ୍ରେନ୍ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ୟ ହେଉଛି ହ୍ୱାଇଟ୍ ହାଉସ୍ରେ ବିଶ୍ୱର ସର୍ବବୃହତ୍ ଏବଂ ସବୁଠାରୁ ଆରାମଦାୟକ ବଲରୁମ୍ ତିଆରି କରିବା। ଟ୍ରମ୍ପଙ୍କ ଅନୁଯାୟୀ ବଲରୁମ୍ 90,000 ବର୍ଗଫୁଟ ପରିବ୍ୟାପ୍ତ ହେବ ଏବଂ ମୋଟ 200ରୁ 250 ନିୟୁତ ଡଲାର ଖର୍ଚ୍ଚ ହେବ। ନୂତନ ବଲରୁମ୍ରେ ଆରାମ ପ୍ରାୟ 650 ଲୋକ ବସିପାରିବେ। ଏହାକୁ ଏକ ବଡ଼ ସମାବେଶ, ଭୋଜି, ବୈଠକ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଡିଜାଇନ୍ କରାଯାଇଛି। ବଲରୁମ୍ରେ ସୁନା ଝାଡ଼ୁ, ସୁନା ଖଚିତ ସ୍ତମ୍ଭ, ଚେକ୍ଡ ମାର୍ବଲ ଫ୍ଲୋର ଏବଂ ବଡ଼ ଝରକା ରହିବ। ଏହା ଦକ୍ଷିଣରେ ଖୋଲିବ, ଯାହା ହ୍ୱାଇଟ୍ ହାଉସ୍ର ମୂଳ ନବ୍ୟ ଶାସ୍ତ୍ରୀୟ ଶୈଳୀକୁ ସଂରକ୍ଷଣ କରିବ। ପ୍ରକୃତରେ ଟ୍ରମ୍ପ 15 ବର୍ଷ ପୂର୍ବେ ହ୍ୱାଇଟ୍ ହାଉସ୍ରେ ଏକ ମହାନ କାର୍ଯ୍ୟକ୍ରମ ସ୍ଥାନ ସୃଷ୍ଟି କରିବାର ସ୍ୱପ୍ନ ଦେଖିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ରାଷ୍ଟ୍ରପତିଙ୍କୁ ତାଙ୍କ ଅତିଥିମାନଙ୍କ ପାଇଁ ସହଜରେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦେବା। ସେ ବାରମ୍ବାର କହିଥିଲେ ଯେ ବିଦ୍ୟମାନ ପୂର୍ବ ରୁମ୍ ଛୋଟ କାର୍ଯ୍ୟକ୍ରମ ପାଇଁ ଅପର୍ଯ୍ୟାପ୍ତ। ପୂର୍ବ ୱିଙ୍ଗ 1902 ମସିହାରେ ନିର୍ମିତ ହୋଇଥିଲା ଏବଂ ଶେଷ ଥର ପାଇଁ 1942 ମସିହାରେ ନବୀକରଣ କରାଯାଇଥିଲା। ବୁଲଡୋଜର ଏବେ ଏହାକୁ ଭାଙ୍ଗି ଦେଉଛନ୍ତି। ତେବେ ଏକ ରିପୋର୍ଟ ପ୍ରକାଶ କରିଛି ଯେ ଛାତ, ପ୍ରବେଶ ପଥ ଏବଂ ଝରକା ନଷ୍ଟ ହୋଇଯାଇଛି। ପୂର୍ବ ୱିଙ୍ଗରେ କଂକ୍ରିଟ ଏବଂ ଭଗ୍ନାବଶେଷର ଖଣ୍ଡ ବିଛାଡ଼ି ପଡ଼ିଛି। ଆମେରିକୀୟ ପତାକା ବହନ କରୁଥିବା ମେସିନ୍ଗୁଡ଼ିକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହି ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭାବରେ ପାଣ୍ଠି ଯୋଗାଇ ଦିଆଯିବ। ଟ୍ରମ୍ପ ଏବଂ ତାଙ୍କର ବ୍ୟକ୍ତିଗତ ଦାତାମାନେ ଏହି ପ୍ରକଳ୍ପକୁ ପାଣ୍ଠି ଯୋଗାଉଛନ୍ତି। ଲକ୍ଷ୍ୟ ହେଉଛି ହ୍ୱାଇଟ୍ ହାଉସ୍କୁ ଆଧୁନିକୀକରଣ ଏବଂ ଉନ୍ନତ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।